ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ଆପଣମାନେ? ଆଶା କରୁଛି ମା ସମଲେଇଙ୍କ କୃପାରୁ ସମସ୍ତେ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେଁ। ଆଉ ସ୍ୱାଗତ କରୁଛେ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ରିତିକା ଲାଇଫଷ୍ଟାଇଲ୍। ଆଉ ଇହାଦେ ଟାଇମ୍ ହେଲାନ 4:30। ଆଉ ଆଜି ଆମେ ବରଗଡ଼ ଯିବାର୍ ଲାଗି ରେଡ଼ି ହେଇଛୁଁ। ସେଥିର୍ଲାଗି କପଡ଼ା ଲତା ସବୁ ପ୍ୟାକ୍ କରିଛୁଁ। ବରଗଡ଼ ଏଥିର୍ଲାଗି ଯାଉଛୁଁ କି ଆମେ ଦିନକ ଲାଗି ଯାଉଛୁଁ। ସଣ୍ଡେ ଦିନ ଆମେ ରିଟର୍ନ ଭାଗି ଆସ୍ମୁ। ଆଉ ଏଥିର୍ଲାଗି ଯାଉଛୁଁ ଯେ ମୋର୍ ଝି କାଲିକା ରାକ୍ଷୀ ବାନ୍ଧବା, କାଲି ରକ୍ଷାବନ୍ଧନ ଏ, ତ ସେଥିର୍ଲାଗି ଆମେ ବରଗଡ଼ ଯାଉଛୁଁ। ରକ୍ଷାବନ୍ଧନ ବେଲେ ମୁଇଁ ନାଇଁ ବାନ୍ଧେ, ବାକି ମୋର୍ ଝି ବାନ୍ଧବା। ଆଉ ମୋର୍ ଝି କାହାକେ ବାନ୍ଧବା ଯେ ଆପଣମାନେ ସିଓର ଦେଖାମି ଆପଣମାନଙ୍କୁ। ମୁଇଁ ଯିବାର ଆଗରୁ ଘରର କବାଟ ଟିକେ କରିଦେସି, ନାଇଁ ତ ମୋତେ ମୋର୍ ହଜବେଣ୍ଡ 4 ବଜେ ଚାଲ ବୋଲିଥିଲେ, ବସ୍ ବସେଇ ଦେମି। ବାକି ମୁଇଁ କହିଲି ରନ୍ଧାବଢ଼ା ଟିକେ କରିଦେସି ଆଉ ଯିମି 5:30 ବଜେକେ। ସେଥିର୍ଲାଗି ମୁଇଁ ରନ୍ଧାବଢ଼ା ଟିକେ କରିଦେଇଛେଁ। ୟା ଜଷ୍ଟ ଚାଉଳ ଲଗେଇ କରି ଆଇଛେଁ, ଚାଉଳ ଲଗେଇ କରି ଆଇଛେଁ। ହେତେବେଲେ ତ ଟିକେ ଘର ଦ୍ୱାର ବନ୍ଧେଇ ବୁନ୍ଧା କରି ନିଜେ ବି ରେଡ଼ି ରୁଡ଼ା ହେଇକରି ଆମେ ଯିମୁ ଏଥର। ଆଉ ଆସୁନ୍ ଦେଖମା କାଣା କାଣା କରୁଛୁଁ ଯେ। ଆମେ ଇଟା ବରଗଡ଼ ଯିବାର୍ ଲାଗି ବାହାରି ଗଲୁନ। ବାକି ମୁଇଁ ଘରର୍ କବାଟ ଟିକେ ମୁଇଁ ନାଇଁ ଦେଖେଇ ପାରିଲି, କାହିଁକି ମୁଇଁ ଜଲ୍ଦି ଜଲ୍ଦି କବାଟ କଲି ତ ବେଲେ ସେଥିର୍ଲାଗି ଦେଖି ନା ପାରିଲି, ସେଥିର୍ଲାଗି ମୁଇଁ ଆପଣଙ୍କୁ ଭୁଲ ମାଗୁଛେଁ। ଆଉ ଏଇଟା ଆମ ଯିବା ରାସ୍ତା, ଯେନ୍ଟାକି ଆମେ କ୍ଷେତରାଜପୁର ବାଟୁ ହିଁ ଯାଏସୁଁ ଯେନ୍କେ ଗଲେ ବି। ଆଉ ଏଇଟା ଆମ ରେଲୱେ ଷ୍ଟେସନ୍, ଯେନ୍ଟାକି ମୁଇଁ ଆପଣଙ୍କୁ ପହେଲେ ଦେଖେଇଥିଲି ବି। ଆଉ ଆମର୍ ଇନୁ ବ୍ରିଜ୍ ଓପନିଂ ହଉଛେ, ଯେନ୍ଟାକି ଓପନିଂ ବୋଲେ ବନା ହଉଛେ ନୂଆ ନୂଆ ଏଇଟା। ଆଉ ଏଇ ବ୍ରିଜଟା ପୁରା ଆମ ନିନି ଘର ସ୍କୁଲ ନୁ ହିଁ ଥୁଇ ହେବା, ଯେନ୍ଟାକି ଆମ ପୁରା ଷ୍ଟାର୍ଟିଂଟା ଯେନୁ ଅଛେ ତାର ସ୍କୁଲ ପାଖେ ହିଁ। ଏଇଟା ଆମ କ୍ଷେତରାଜପୁରର ରେଲୱେ ପଟରି ମାନେ। ଏଇ ବାଟୁ ହିଁ ଯେନ୍ ଗଲି ପଡ଼୍ସି, ଇ ବାଟୁ ହିଁ ଆମ ନିନି ଘର ସ୍କୁଲ ପଡ଼୍ସି, ଯେନ୍ଟାକି ଆପଣଙ୍କୁ ଯେନ୍ ଦେଖେଇଥିଲି ବ୍ରିଜ୍ ଯେନ୍ ନୂଆ ନୂଆ ବନା ହଉଛେ, ଇନୁ ହିଁ ସେ ବନା ହେତେ ଯାଉଛେ। ଯେନ୍ଟା ଦେଖିବେ ଆପଣ ଗଲି ତା ସ୍କୁଲ ନୁ ହିଁ ତାର 2 ନମ୍ବର ଗେଟ୍ ଯେନ୍ଟା କୁହାଯାଉଛେ, ସେନୁ ହିଁ ଷ୍ଟାର୍ଟିଂ ହେବା। ଏଇଟା ଯେବେ ଓପନିଂ ହେବା ସାୟଦ ବଢ଼ିଆ ହେବା, ନିନି ଘର ସ୍କୁଲ ଯିବା ଆସବା ବଢ଼ିଆ ସୁବିଧା ହେବା, ନା ତ ବହୁତ ପ୍ରୋବ୍ଲେମ୍ ହେସି। ଏଇଟା ନିନି ଘର 2 ନମ୍ବର ଗେଟ୍, ଯେନ୍ଟାକି ମାନେ ସ୍କୁଲକେ ଯାଏସନ୍ ଏଇଟା। ଆଉ ତାର ଫର୍ଷ୍ଟ ଗେଟ୍ଟା ଯେନ୍ଟାକି ଆମର ଅଫିସ୍କେ ଆମେ ଯେନ୍ ପ୍ୟାରେଣ୍ଟସ୍ ମିଟିଂ ହେସି କି କାଣା ଯେନ୍ ସ୍କୁଲ ସାଙ୍ଗେ କିଛି ପ୍ରୋବ୍ଲେମ୍ ବାହାରବା ବେଲେ ସ୍କୁଲର ପ୍ରିନ୍ସିପାଲ୍ ସାଙ୍ଗେ ଯେନ୍ ଭେଟ୍ ପଡ଼ବାର୍ ଥିସି ବେଲେ ନିନି ଘର ଫର୍ଷ୍ଟ ଗେଟ୍ ଯେନ୍ଟାକି ଏଇଟା ସିଲଭର ଗେଟ୍ ଯେନ୍ ଲାଗିଛି, ଏଇଟା ତାଙ୍କ ସ୍କୁଲର ଫର୍ଷ୍ଟ ଗେଟ୍ ଏ। ଇନ ହିଁ ମ୍ୟାଡ଼ାମଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ଲାଗ୍ସୁଁ। ଏଇଟା ତାଙ୍କର ଅଫିସ୍ ଏ। ଏଇଟା ନିନି ଘର ସ୍କୁଲ ଏ, ଯେନ୍ଟା 3 ବ୍ରସ୍ ଅଛେ। ଆଉ ଏଇଟା ଆମେ ବରେପାଲି ହିଁ ବାଟୁ ହିଁ ଯାଏସୁଁ, ଯେନ୍କି ଆମେ ମୋର୍ ଘରକେ ଯିବା ଆସବାର୍ ଥିବା ବେଲେ ମୋର୍ ବସ୍ ଷ୍ଟପ୍ଟା ହିଁ ବରେପାଲି ଏ, ଯେନ୍ଟା ମୁଇଁ ଚଢ଼୍ସି ଉତରିସି। ଆମେ ଅଠାପାଲି ହିଁ ନାଇଁ ଯାଏ, କାହିଁକି ସେଟା ବହୁତ ଧୁରିଆ ଆମର୍ ଲାଗି, ତ ସେଥିର୍ଲାଗି ଆମେ ଏଇ ବାଟୁ ହିଁ ଯାଏସୁଁ। ଆଉ ଏଇ ବାଟୁ ହିଁ ରାସ୍ତାରେ ମୋର୍ ସାନ ନାନା ଘର୍, ଯେନ୍ଟାକି ମୋର୍ ବାପାର ସାନ ଭଉଣୀ ଘର୍ ମ୍ୟାରେଜ୍ କରିଛନ୍। ଆମେ ପ୍ରାୟ ମୋ ନାନା ଘରକେ ଗଲେ ଆମେ ଯେତେବେଳେ ସମ୍ବଲପୁରରୁ, ସରି, ବରଗଡ଼ରୁ ଆସିଲେ ଆମେ ମୋ ନାନା ଘରନୁ ଠଡ଼କାସି, ଅଟକିସି ଆଉ ସେନୁ ବାହାରିସି। ନହେଲେ ମୋର୍ ନାନା ଘରେ ମନ ଦୁଃଖ କରସନ୍। ଆମେ ଦେଖେଇଦେମି ମୋ ନାନା ଘର ଘର ଯେ ମୋର୍ ଯେନ୍ଟାକି ମୋର୍ ଝିଅ ହାତ ଲମଉଛେ। ଏଇଟା ହଉଛେ ମୋ ନାନା ଘର ଗଲି। ଇନୁ ହିଁ ଆମେ ଅଟକିସି ଅଧା ଘଣ୍ଟା, ଘଣ୍ଟେ, କେତେବେଳେ ରାତି ବି ଖାଇ ପିଇକିରି ବାହାରସି, ଭଲ୍ ଲାଗ୍ସି। ଏଇଟା ମୋର୍ ପୁରା ବରେପାଲି ଛକ୍ଟେ ଉତରିବାର ବେଲ୍ ଆଉ ବସ୍ ପହଞ୍ଚିଗଲା ବେଲେ ଲାଷ୍ଟକେ ଆମେ ହାତ ଲମେଇ କରି ଅଟକେଇଛୁ ଆଉ ଏଇଟା ବସ୍ରେ ସଫର କରୁଛୁ। ଏ ମୋ ଝିଅ ହେଇ ଭିଡ଼ିଓ କରୁଛେ। କେତେ ଏକ୍ସାଇଟେଡ୍ ଅଛେ ତାର ମାମୁଁ ଘରକେ ଯିବା। ସବୁ ଛୁଆମାନଙ୍କ ତାଙ୍କର ମାମୁଁ ଘରକେ ଯିବା ଲାଗି ବହୁତ ଏକ୍ସାଇଟେଡ୍ ଅଛନ୍। ଆଉ ଏଇଟା ଆମ ପିସି ବ୍ରିଜ୍ ମଝାମଝି ଏ, ଯେନ୍ଟାକି ଏଇଟା ଗୋଟେ ଷ୍ଟାଚୁଟି ଅଛନ୍, ଯେନ୍ଟାକି ବୀର ହନୁମାନର, ଯେନ୍ଟାକି ତାଙ୍କର 10ଟା ଅବତାର ଯେନ୍ ହେଇଥିଲେ। ଆଉ ଆର ଫାଲେ ବୁର୍ଲାର ରାସ୍ତା ପଡ଼ବା, ଦେଖିଦେବେ। ଆଉ ଏଇଟାନେ ମଝାମଝି ଗାଡ଼ି ବନେଇକରି ଅଟକି ଦେଲା, କମ୍ ସେ କମ୍ ଅଧା ଘଣ୍ଟାଟେ ପାଖାପାଖି ଅଟକିଥିଲା ଯେନ୍ଟାକି। ଆଉ ମୋର୍ ଝି ପୁରା ବୋର୍ ହେଇଯାଇଥିଲାନ ଆଉ ବହୁତ ଖରା ହଉଥିଲା, ଯେନ୍ଟାକି 5:30, 6 ବାଜି ଯାଇଥିଲାନ ଏଇଟା। ଆଉ ବହୁତ ଖରା ହଉଥିଲା ବୋଲିକରି ପୁରା ଏତେ ଗରମ ପୁରା ଝାଲେ ପୁରା ଗରମ ହେଇ ଲାଗୁଥିଲା।
ସେଥିର୍ଲାଗି ମୋର୍ ଝି ପୁରା କାନ୍ଦି ପକେଇଥିଲା କେତେବେଲେ ଗାଡ଼ି ଛାଡ଼ବା, କେତେବେଲେ ଗାଡ଼ି ଛାଡ଼ବା ବୋଲିକରି। ଫାଇନାଲି ଯେତେବେଲେ ଗାଡ଼ି ଛାଡ଼ଲା ତ ଭଲ୍ ଲାଗଲା କାଁ ସେ ତାହାକେ ଏଥର ଶୁଇ ପଡ଼ଲା ଆଉ ଶୁଇ ଶୁଇ ଯାଉଥିଲା। ଆଉ ଏଇଟା ଆମର୍ ଯେନ୍ଟା ପଡ଼ବା ଆମ ହୀରାକୁଦ ଷ୍ଟେସନ୍ ଏ। ଦେଖୁନ୍, ଶୁଇ ପଡ଼ିছে। ଇହାଦେ ଗାଡ଼ି ଆମର ଗୋଶାଲା ଛକ୍କେ ଆସ୍ବା କି ନା ଆସ୍ବା, ଗାଡ଼ି ଯେନ୍ତା ବ୍ରେକ୍ ମାରାଯିବା ବେଲେ ଉଠି ପଡ଼୍ସି। ଶୁଇଥିଲା ନାଇଁଲ। ଗୋଶାଲା ଛକ୍କେ ଆସ୍ଲା ବେଲ୍କେ ଏଥର ହେନେ ବି 2 ସେକେଣ୍ଡ ଅଟକିଛେ, ବେଶୀ ନାଇଁ। ବାକି ଗାଡ଼ି ବହୁତ ଅଟକି ଅଟକି ଯାଇଛେ, ଯେନ୍ତାକି ଆମକୁ ଘରକେ ଗଲା ବେଲେ ପୁରା ଅନ୍ଧାର ହେଇଯିବା। ଆଉ ଇନୁ ଗଲାବେଲେ ମୋ ନାନୀ ଘର ଶାଶୁଘର ଯେନ୍ଟାକି ଯେନ୍ ରାସ୍ତାରେ ପଡ଼ବା। ଆଜ୍ଞା, ଏ ଗଲିରେ ହିଁ ମୋ ନାନୀ ଶାଶୁଘର ପଡ଼୍ସି। ଆଉ ଏ ସମ୍ବଲପୁର ଏନ୍ତା ଏରିଆଟେ ଯେ ଆମର୍ ସବୁ ଲୋକ ବାକ ଇନୁ ହିଁ ଥିସନ୍ ଆମର୍। ଆଉ ଏଇଟା ଆମର୍ ଗୋଡ଼ଭଗାର ଛକ୍ ଏ। ଏଇଟା ଗୋଡ଼ଭଗା ଛକେ ଯେନ୍ ସମଲେଇ ମନ୍ଦିର ଅଛନ୍, ଏଇଟା ମା ସମଲେଇ ମନ୍ଦିର। ଆମକୁ ଯାଉନ୍ ଯାଉନ୍ କମ୍ ସେ କମ୍ ଅନ୍ଧାର ହେଇଯିବା, ପୁରା ପହଞ୍ଚିଲା ବେଲକେ ବି 7 ବାଜିଯିବା ଲାଗୁଛେ। ଏତ୍କି ଏତ୍କି ଅନ୍ଧାର ହେଲାନ, ବାକି ଆମକୁ ବରଗଡ଼ ପହଞ୍ଚୁନ୍ ପହଞ୍ଚୁନ୍ ପୁରା ଅନ୍ଧାର ହେଇଯିବା। ଏଇଟା ଆମର୍ ବରଗଡ଼ର ପେଟ୍ରୋଲ ପମ୍ପ ଏ। ଇନୁ ପେଟ୍ରୋଲ ପମ୍ପ କମ୍ ସେ କମ୍ 15 ମିନିଟ୍ ରହିଛେ, ବହୁତ ଜାଗାରେ ଅଟକିଛେ ଏଇଟା। ବାକି ଆମକୁ ଅସୁବିଧା ନାଇଁ ଲାଗେ, କାଁଥିର୍ ଲାଗି କି ମତେ ଯେତେ ରାତି ଆସେ ଆନା ଜାନା କଲେ ବି ମତେ ଅସୁବିଧା ନାଇଁ ଲାଗେ। ବାକି ନେବାର୍ ଆନବାର୍ ଲୋକ୍ ବି ଥିବେ, ଯେନ୍ତାକି ଆମକୁ ଇନୁ ମୋର୍ ହଜବେଣ୍ଡ ବସେଇଦେଲେ, ଆଉ ଆଇଲା ବେଲେ ମୋର୍ ଦାଦା ରିସିଭ୍ କଲେ। ଏଇଟା ଆମ ବରଗଡ଼ର ଗୁରୁଦ୍ୱାର ଛକ୍ ଏ, ଯେନ୍ତାକି ଆଉ ବସ୍ ଷ୍ଟାଣ୍ଡ ଭିତରକେ ନାଇଁ ଢୁକଲା, ବସ୍ଟା ବାଟେ ରହିଗଲା। ଆଉ ଏଥିର୍ଲାଗି ଆମେ ପୁରା ଚାଲ୍ତିର୍ ଗଲୁ। ଦାଦାକେ କହିଲୁ ବସ୍ ଷ୍ଟାଣ୍ଡ ବେଲୁ ଯେ ଦାଦା କହିଲା ମାସ୍କ ନାଇଁ ପିନ୍ଧି ଆଉ ଗାନ୍ଧୀ ଛକ୍ନୁ ଚେକିଂ ଚଲୁଛେ ବେଲା। ଆଉ ଏଇଟା ମୋର୍ ଦାଦାକେ ମୁଇଁ ହୋଟେଲରେ ଗୁଟେ ଡାକଲି ଆ ବେଲି ଯେଟା ମୋର୍ ଦାଦା ଆସୁଛେ। ଆଉ ମୋର୍ ଝିଟା ମିଠା ମୁଠି ଘିନି ଯାଉଛି ଏଇଟା। ବାକି ହୋଟେଲକେ ଢୁକଲା କି ଏଥର ଭୋକ୍ କରୁଛେ ମା ବେଲା। ବାକି ସନ୍ଧ୍ୟା ବେଲେ ଡେଲି ଖାଏସି ସେ, ଆଜିକା ବୋଲି ନାଇଁ ଖାଇ। ମିଠା ମୁଠି ଘିନି ସାରିଲା ପରେ ଘରକେ ଯାଉ। ଆଉ ଏଇଟା ଯେନ୍ ଜାଗା ଏ, ଏଇଟା ହଉଛି ଆମର୍ ଡେମ୍ କଲୋନୀ, ସରି, ଆମର୍ ଡେମ୍ କଲୋନୀ ରାସ୍ତା ଏ। ଆଉ ଇନୁ ଆମର ଗାନ୍ଧୀଜୀ ଯେନ୍ ଷ୍ଟାଚ୍ୟୁ ଅଛେ, ତାର ଟିକେ ଆଗକେ ଗଲେ ଗୋଟେ ଦୁକାନ ଅଛେ, ଯେନ୍ତାକି ଆମର ହୋଟେଲ। ଆଉ ଇନୁ ଦାଦା ଜୁଗିଥିଲା, ଆଉ ତ ଆମେ ବହୁତ ବେଲୁ ଜୁଗିଥିଲା। ତାପରେ ସେଥିର୍ଲାଗି ମିଠା ମୁଠି ଘିନି ଯିମା ବେଲା ଯେ ନାଇଁ ଯା, ଚାଲ୍ ଜଲ୍ଦି ଯିମା ଘରକେ ବେଲା। ଏଇଟା ଆମର୍ ଫ୍ୟାମିଲି ବଜାର ଆଉ ସପିଂ ମଲ୍। ଦାଦା ବାହାରିଲାନ ଗାଡ଼ି ଧରିକରି। ଆମର୍ ଗାଁକେ ଯିବା ରାସ୍ତା ଏଇଟା। ବାକି ବହୁତ ଅନ୍ଧାର ହେଇଯାଇଥିଲାନ। ଏଇଟା ଯେନ ରାସ୍ତା ଏ, ଏଇଟା ହଉଛି ଆମର୍ କଲେକ୍ଟର ଅଫିସର ରାସ୍ତା। ଆଉ ଆପଣଙ୍କୁ ଦେଖେଇଦେମି ଆମର କଲେକ୍ଟର ଅଫିସ୍ କେନ୍ଟା ଯେ। ଏଇଟା ହଉଛି ଆମର କଲେକ୍ଟର ଅଫିସର ମୁଖ୍ୟ ଦ୍ୱାର। ଆଉ ରାଇଟ୍ ସାଇଡ଼୍ରେ ଆମର୍ କଲେକ୍ଟର ଅଫିସ୍ ପଡ଼୍ସି ଏଇଟା। ଏଇଟା ଆମର୍ ସ୍କୁଲ ସାମ୍ନାଟେ। ଏଇଟା ଆଗୁ ଆମ ନିନି LKG UKG ପଢ଼ିଥିଲା। ଏଇ ସ୍କୁଲର ନାଁ ହଉଛି ବିଦ୍ୟାସାଗର। ଆଉ ନିନି ଇନୁ ପଢ଼ଲା 1 କ୍ଲାସ୍ ତକ୍। ଆଉ ଇନୁ ପଢ଼ିକରି ତାପରେ ସମ୍ବଲପୁର ଟ୍ରାନ୍ସଫର୍ କରିଛୁଁ। ଏଇଟା 2 କ୍ଲାସ୍ ସେନୁ ପଢ଼ିଛେ। ବାକି ବଡ଼ ଭାଗି ଇନୁ ବରଗଡ଼େ ରହିଛେ, ହେଥିର୍ଲାଗି ବରଗଡ଼ ବେଶୀ ପସନ୍ଦ କର। ଏଇଟା ଆମ ଗାଁର ରାସ୍ତା ଏ। ଆଉ ଏଇଟା ମୋର୍ ଭାଇକେ ବାଟେ ରିସିଭ୍ କଲୁ, ବାଟେ ଚାଲତେ ଯାଉଥିଲା ଯେ ଡ୍ୟୁଟିନୁ ଆସିକରି। ଆଉ ଗୋଟେ ବାଇକ୍ରେ ଚାରି ଲୋକ ବସିଛୁଁ। ଆଉ ଆଗକେ ଭିଡ଼ିଓ କରି ନା ପାରିଲି, ଲାଇନ୍ ନାଇଁ ଥାଇ ବୋଲିକରି, ଆଉ ମୋର୍ ବ୍ୟାଟେରୀ ବି ଡାଉନ୍ ଥିଲା, ସେଥିର୍ଲାଗି ସରି ଆଉ ଥରେ କହୁଛେଁ। ଆଉ ଯଦି ମୋର୍ ଭିଡ଼ିଓକେ ଆପଣଙ୍କୁ ପସନ୍ଦ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ, ଆଉ କମେଣ୍ଟ ଜରିଆରେ କହିବେ। ନେକ୍ସଟ ଭିଡ଼ିଓରେ ମିଲମା, ବାଏ। ଏଇଟା ଆମର୍ ଗାଁର ରାସ୍ତା, ଯେନ୍ଟାକି ଯିବା ରାସ୍ତା। ଆଗୁ ମୋର୍ ଝି ଯେତେବେଲେ LKG UKG ପଢ଼ୁଥିଲା, ଇନୁ ହିଁ ପଢ଼ୁଥିଲା। ଆଉ ଏକ କ୍ଲାସ୍ ପଢ଼ି ସାରିଲା ପରେ 2 କ୍ଲାସ୍ରେ ସମ୍ବଲପୁର ଆଡ଼ମିସନ୍ କଲା। ଆଉ ଆଗକେ ତ ପୁରା କୁଙ୍କୁ ଅନ୍ଧାର ହେଇଛେ, ବାକି ଆମର୍ ଗାଁରେ ଲାଇନ୍ ନାଇଁନ। ଆମର୍ ବ୍ୟାଟେରୀ ବି ତ ଯାଇଛି, ମୁଇଁ ଆପଣଙ୍କୁ ବି କହିଲିନ, ସେଥିର୍ଲାଗି ମୁଇଁ ଭିଡ଼ିଓ କରି ନା ପାରିଲି। ଆଉ ଏଇଟା ଆମର୍ ଭାଇର ବାଟେ ପାଇଲୁ ଯେ ଡ୍ୟୁଟିନୁ ଆଉଥିଲା, ତାକେ ବସେଇଛୁଁ, ଏକାଥରକେ ଚାରି ଲୋକ ବସିଛୁଁ ବାଇକ୍ରେ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ସେ କମେଣ୍ଟ ଜରିଆରେ କହିବେ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ। ନେକ୍ସଟ ଭିଡ଼ିଓରେ ମିଲମା, ବାଏ।